ନଖାଇ ଭୋକିଲାରେ ଘରକୁ ଫେରିଲେ ଯୁବ ଖେଳାଳିମାନେ। କର୍ଲାମୁଣ୍ଡା ବ୍ଲକରେ ବାଟପଡ଼ା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା। ବିନା ପ୍ରସ୍ତୁତି ବୈଠକରେ ଚାଲିଛି କାର୍ଯ୍ୟକ୍ରମ। ସ୍ଥାନୀୟ ଜନପ୍ରତିନିଧିକୁ ସମ୍ପୂର୍ଣ୍ଣ ଅଣଦେଖା କାହିଁକି? ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ବି ପଚାରିଲେ ନାହିଁ ବିଡିଓ। ମନମୁଖୀ କାର୍ଯ୍ୟ କରି ସରକାରୀ ଅର୍ଥ ଆତ୍ମସାତ କରିବାକୁ ଯୋଜନା। ଭୋକିଲାରେ ଘରକୁ ଫେରିଲେ ଯୁବ ଖେଳାଳି ଓ ଜନ ଅସନ୍ତୋଷ ବୃଦ୍ଧି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବିଡିଓଙ୍କ ମନମୁଖୀ ଶାସନ। 5ଟି ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର। ସରକାରଙ୍କ ନିର୍ଦ୍ଦେଶନାମା ଚିଠିକୁ ପ୍ରାୟ 5 ମାସ ନିଜ ପାଖରେ ଲୁଚାଇ ରଖି ଆମ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଘୋର ଅବ୍ୟବସ୍ଥା ପରେ ସରକାରଙ୍କ ଚିଠି ବିଡିଓ ଲୋକ ପ୍ରତିନିଧିକୁ ଅବଗତ କରିଥିଲେ। ଏହାକୁ କର୍ଲାମୁଣ୍ଡା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୁରେଶ ଚୌଧୁରୀ ଘୋର ନିନ୍ଦା କରିବା ସହିତ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ସରକାରୀ ଅର୍ଥ ବାଟମାରଣା ହେଉଥିବା ଏହା ଏକ ନଗ୍ନ ଚିତ୍ର ବୋଲି ଚୌଧୁରୀ କହିଛନ୍ତି। ସୂଚନା ମତେ ଯଦିଓ ସରକାରଙ୍କ ଠାରୁ 20/7/2023 ଦିନ ବ୍ଲକକୁ ଚିଠି ଆସିଛି, କିନ୍ତୁ ବିନା ପ୍ରସ୍ତୁତି ବୈଠକରେ ବିଡିଓ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଯାହାଫଳରେ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଯୁବ ଖେଳାଳିମାନେ ନ ଖାଇ ଭୋକିଲାରେ ଘରକୁ ଫେରିଛନ୍ତି। ବିଡିଓଙ୍କ ଏଭଳି ମନମୁଖୀ ଶାସନ ଏବଂ ଲୋକପ୍ରତିନିଧିଙ୍କୁ ଅଣଦେଖାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। କର୍ଲାମୁଣ୍ଡା ବ୍ଲକରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।